ଗ୍ୟାସ୍ ଉପଭୋକ୍ତାଙ୍କୁ ମିଳିଥାଏ 5 ଗୋଟି ବଡ଼ ଅଧିକାର। ଯଦି ନିଜେ ଯାଇ ଭରନ୍ତି ସିଲିଣ୍ଡର, ତେବେ ତୁରନ୍ତ ମିଳିବ ଟଙ୍କା ଫେରସ୍ତ। ପଇସା ଦେବାକୁ ମନା କଲେ ରଦ୍ଦ ହେବ ବିତରକ ସଂସ୍ଥାଙ୍କ ଲାଇସେନ୍ସ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନ ଦେଶର ପ୍ରାୟ ଅଧାରୁ ଅଧିକ ଲୋକ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବାର ନଜର ରହିଛି। କିନ୍ତୁ ଗ୍ୟାସ୍ କନେକ୍ସନ ନେବା ପରେ ଏଥିରେ ମିଳୁଥିବା ଲାଭକୁ ଆଜି ମଧ୍ୟ ଅଧିକାଂଶ ଲୋକେ ଅଜ୍ଞାତ ଅଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଗ୍ୟାସ୍ ବିତରକ ସଂସ୍ଥାର ମାଲିକ। ତେବେ ଏ ପ୍ରକାର ଠକେଇରୁ ବର୍ତ୍ତିବା ପାଇଁ ଆଜି ଆମେ ଆପଣଙ୍କୁ ଏଭଳି କିଛି ନିୟମ ସମ୍ପର୍କରେ ଅବଗତ କରାଇବୁ, ଯାହା ଆପଣଙ୍କୁ ନା କେବଳ ସତର୍କ କରାଇବ, ବରଂ ଖର୍ଚ୍ଚାନ୍ତରୁ ମଧ୍ୟ ରକ୍ଷା କରିବ। ଗୋଦାମରୁ ସିଲିଣ୍ଡର ନେଲେ ଟଙ୍କା ଫେରସ୍ତ। ଆପଣ ଯେଉଁ ଏଜେନ୍ସିର କନେକ୍ସନ ନେଉଥାନ୍ତୁ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧା ଗୋଦାମରୁ ଯାଇ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। କୌଣସି ବି ବିତରକ ସଂସ୍ଥା ଏହି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ମନା କରିପାରିବେ ନାହିଁ। ତେବେ ଏହି ଟଙ୍କା ଉପଭୋକ୍ତାଙ୍କଠୁ ସିଲିଣ୍ଡର ବୁକ୍ ସମୟରେ ଡେଲିଭରି ଚାର୍ଜ ବାବଦକୁ ନିଆଯାଇଥାଏ। ଗୋଟିଏ ଅଭିଯୋଗରେ ଲାଇସେନ୍ସ ହେବ ରଦ୍ଦ। କୌଣସି ବି ଏଜେନ୍ସି ମାଲିକ ଆପଣଙ୍କୁ ଏହି ଟଙ୍କା ଦେବାକୁ ମନା କରିପାରିବେ ନାହିଁ। କିନ୍ତୁ ଯଦି କେହି ଏଭଳି କରନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର 180023333555ରେ କଲ୍ କରି ସମ୍ପୃକ୍ତ ଏଜେନ୍ସି ନାଁରେ ଅଭିଯୋଗ କରିପାରିବେ। ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ଯଦି ଆପଣଙ୍କ ଏଲ୍ପିଜି ଗ୍ୟାସ୍ର ରେଗୁଲେଟର ଲିକ୍ ଅଛି, ତେବେ ଆପଣ ଏହାକୁ ଏଜେନ୍ସି ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କର ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ୍ ଭାଉଚର ଥିବା ଜରୁରୀ। ଏଥିସହିତ ହିଁ ଆପଣଙ୍କୁ ଲିକ୍ ରେଗୁଲେଟରକୁ ବି ସାଥିରେ ନେଇ ଯିବାକୁ ପଡ଼ିବ। ତେବେ ସବସ୍କ୍ରିପସନ୍ ଭାଉଚର ଏବଂ ରେଗୁଲେଟର ନମ୍ବରକୁ ମ୍ୟାଚ୍ କଲା ପରେ ଯାଇ ଆପଣ ରେଗୁଲେଟର ଚେଞ୍ଜ କରିପାରିବେ। ଏଥିପାଇଁ କୌଣସି ଚାର୍ଜ ଲାଗିନଥାଏ। ନଷ୍ଟ ହୋଇଗଲେ ବି ମିଳିବ ନୂଆ ରେଗୁଲେଟର। ଯଦି ଆପଣଙ୍କ ଗ୍ୟାସ୍ ରେଗୁଲେଟର କୌଣସି ବି କାରଣରୁ ନଷ୍ଟ ହୋଇଯାଇଛି, ତେବେ ଏଭଳି ପରିସ୍ଥିତିରେ ବି ଏଜେନ୍ସି ତରଫରୁ ଏହାକୁ ବଦଳା ଯାଇପାରିବେ। କିନ୍ତୁ ଏଥିପାଇଁ ବିତରକ ସଂସ୍ଥା ମାଲିକ କମ୍ପାନୀ ପ୍ଲାନ୍ ହିସାବରେ 150 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଇପାରେ। ରେଗୁଲେଟର କହିବ କେବେ ସରିବ ଗ୍ୟାସ୍। ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ଜମା କରି ଏଜେନ୍ସିଙ୍କ ଠାରୁ ନୂଆ ରେଗୁଲେଟର ନେଇପାରିବେ। ମାତ୍ର ଗ୍ରାହକଙ୍କ ସୁବିଧାକୁ ନଜରରେ ରଖି ବଜାରକୁ ଏବେ ମଲ୍ଟି ଫଙ୍କସନ୍ ଗ୍ୟାସ୍ ରେଗୁଲେଟର ଆସିଛି। ଏହି ରେଗୁଲେଟର ସାହାଯ୍ୟରେ ଗ୍ୟାସ୍ ଟାଙ୍କିରେ କେତେ ଗ୍ୟାସ୍ ବଞ୍ଚିଛି, ତାହା ଆପଣ ସହଜରେ ଜାଣିପାରିବେ। ତେବେ ଏହି ରେଗୁଲେଟରର ୱାରେଣ୍ଟି ରହିଛି ଲାଇଫ୍ ଟାଇମ୍। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସମସ୍ୟା ଦେଖାଦେଲେ ଆପଣ ଏହାକୁ ମାଗଣାରେ ବି ବଦଳାଇ ପାରିବେ। ତେବେ ଏହି ସବୁ ବଡ଼ ବଡ଼ ଅଧିକାର ଗ୍ୟାସ୍ ଉପଭୋକ୍ତାଙ୍କୁ ମିଳିଥାଏ, କିନ୍ତୁ କିଛି ଲୋକ ଏହାକୁ ଜାଣିନଥାନ୍ତି। ତେବେ ଆପଣମାନେ ଏ ନେଇ ଅବଗତ ଥିଲେ କି ନାହିଁ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।